ପିଲାଟା ତଳେ ରହିଯାଇଛି ଆଉ ତା ବାପା ଘୋଷାଡ଼ି ହେଇକି ଆଗୁଆ ପଡ଼ିଛନ୍ତି। ବାପା କି ଜେଜେ କ'ଣ ହବ, ସେ ଘୋଷାଡ଼ି ହେଇକି ବାହାରେ ପଡ଼ିଛନ୍ତି। ସେ କହିଲୁ ଯେ ଆରେ ପଡ଼ିଗଲା ପଡ଼ିଗଲା ବେଳେ ସେତେବେଳେ କ'ଣ ଡ୍ରାଇଭର ଉଠିକି ଦୌଡ଼ିକି ପଳଉଥିଲା। ସେଠୁ ସେ ଦୁଇଟା ଲୋକ ବାହାରେ ଆସିକି ତାକୁ ଧରି ପକେଇଲେ। ମୁଁ ଜାଣିଛି ଯେ ଆମେ ଯାଉଥିଲୁ ଆଗରେ ଗାଡ଼ିରେ, ତା ଆଗ ଦେଖିଲା ବେଳକୁ ପଛପଟୁ ଗୋଟେ ଆବାଜ ହେଲା। ଆମେ ଦୌଡ଼ିକି ଆଇଲୁ। ଆମେ ଦୌଡ଼ିକି ଆସିଲା ବେଳକୁ ଦେଖିଲା ବେଳକୁ ପିଲାଟା ତଳେ ରହିଯାଇଛି ଆଉ ତା ବାପା ଘୋଷାଡ଼ି ହେଇକି ଆଗୁଆ ପଡ଼ିଛନ୍ତି। ବାପା କି ଜେଜେ କ'ଣ ହବ, ସେ ଘୋଷାଡ଼ି ହେଇକି ବାହାରେ ପଡ଼ିଛନ୍ତି। ଆମେ ତାଙ୍କୁ ସେ କହିଲୁ ଯେ ଆରେ ପଡ଼ିଗଲା ପଡ଼ିଗଲା ବେଳେ ସେତେବେଳେ କ'ଣ ଡ୍ରାଇଭର ଉଠିକି ଦୌଡ଼ିକି ପଳଉଥିଲା। ସେଠୁ ସେ ଦୁଇଟା ଲୋକ ବାହାରେ ଆସିକି ତାକୁ ଧରି ପକେଇଲେ, ଧରିକିରି ନେଇକି ଗଲେ। ସେତେବେଳକୁ କେହି ଆସିନାହାନ୍ତି। ସେତେବେଳେ ସେଇ ସମୟରେ ଦୌଡ଼ା ଦୌଡ଼ି ହେଇକି ଲୋକ ନେଇକି ପିଲାଟାକୁ ଆଗେ ଦୁଇ ଜଣ ଲୋକ ଟେକିକି ନେଇକି ପଳେଇ ଆସିଛନ୍ତି ମେଡ଼ିକାଲ।
ଆସିଲେ ବଡ଼ ଡାକ୍ତରଖାନା, ବୋଧହୁଏ ଡାକ୍ତରଖାନା ସମ୍ମୁଖ ଭାଗରେ ଏଭଳି।
ଆଜ୍ଞା, ଡାକ୍ତରଖାନା ପାଖରେ ତ ଦୌଡ଼ିକି ନେଇକି ପଳେଇ ଆସିଲେ। ଆଉ ଏଥିରେ କିଛି ଆଉ ଇଏ କରିବା ନାହିଁ। ଆମେ ଦେଖିକି ଆମ ଦେହ ହାତ ପୁରା ଇଏ ହେଇଗଲା ଯେ ଯେମିତି ଡ୍ରାଇଭର।
ଦୁଃଖ ସ୍ଥିତି। ଏବେ ପୋଲିସ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି, ଟ୍ରାଫିକ୍ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି, ଏବେ ବି ଅଟକ ରଖାଯାଇଛି ଡ୍ରାଇଭରକୁ ଯାହା ସୂଚନା ରହୁଛି, ଏବଂ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ନିଶ୍ଚିତ ନଜର ରହିବ।